ଡାକ୍ତରଖାନାରେ ଦୁର୍ଘଟଣାରେ ଆହତ ୩ ବ୍ୟକ୍ତିଙ୍କ ତୁମୁଳକାଣ୍ଡ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଡାକ୍ତରଖାନାରେ। ମିଳିଥିବା ସୂଚନା ମୁତାବକ, ଶନିବାର ବିଳମ୍ବିତ ରାତିରେ ୩ ଜଣ ଯୁବକ ଡାକ୍ତରଖାନାରେ ଚିକିତ୍ସିତ ହେବାକୁ ଯାଇ ତୁମୁଳକାଣ୍ଡ ଭିଆଇଥିଲେ। ଡାକ୍ତର ସେମାନଙ୍କ ନାଁ ପଚାରିବାରୁ ଉତ୍ତ୍ୟକ୍ତ ଯୁବକମାନେ ଡାକ୍ତର ଓ ସୁରକ୍ଷାକର୍ମୀଙ୍କୁ ମାଡ଼ ମାରିବା ସହ ମେଡିକାଲର ଆସବାବପତ୍ର ମଧ୍ୟ ଭଙ୍ଗାରୁଜା କରିଥିବା କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସାଇବର ନ୍ୟୁଜ୍।
ଆମେ ଆକ୍ସିଡେଣ୍ଟ ହେଇକି ଆସିଲେ, ଏଠି ଡ୍ରେସିଂ କଲେ। ଡ୍ରେସିଂ କଲା ବେଳେ ଏଠି ସାର୍ ନଥିଲେ। ସାର୍ ଆସିଲା ପରେ ଆମେ କହିଲେ ଆମେ ଆକ୍ସିଡେଣ୍ଟ ହେଇଛେ, ଆକ୍ସିଡେଣ୍ଟ ହେଲା ପରେ ତମେ କାହିଁକି ଡ୍ରେସିଂ କଲନି, ନ ମେଡିସିନ ଦେଲନି କାହିଁକି, ଏତିକ କଥା। ତାପରେ ସେମାନେ ହଉଛୁ ମୁଁ ଥାନାକୁ ଫୋନ କଲି, ୟାକୁ କଲେ ମୁଁ କହିଲି ହଁ ଥାନାକୁ ଫୋନ ମାର, ୟାକୁ ଫୋନ ମାର, ହେଲା କି ସେତିକ କଥା।
ତମେ କ'ଣ ଆକ୍ସିଡେଣ୍ଟ କରିକି ଆସିଥିଲ କି?
ହଁ, ଆକ୍ସିଡେଣ୍ଟ କରିକି ଆସିଛେ।
ଏକା ଆସିଥିଲ ନା ଆଉ କିଏ ଆସିଥିଲା ସାଙ୍ଗରେ?
ଆଉ ସାଙ୍ଗରେ ଆସିଛି, ସେ ଡ୍ରେସିଂ ହେଇଛି।
ଡ୍ରେସିଂ ସରିଲା ପରେ ଗଣ୍ଡଗୋଳ କଲ ନା ତା ପୂର୍ବରୁ?
ହଁ, ଡ୍ରେସିଂ କଲା ପରେ ସୋନୁ ଗଣ୍ଡଗୋଳ ହେଇଛି।
ଆଚ୍ଛା, କିଏ ତମକୁ ପିଟିଲା?
ପେଟି ନଥିଲେ, ପେଲାପୁଲି କରିଛନ୍ତି।
ସବୁ ପେଲାପୁଲି କରି ନିଜେ ଭାଙ୍ଗିଛି।
ଏ ସିକ୍ୟୁରିଟି ପେଲାପୁଲି କରିଛନ୍ତି, ତାପରେ ସାର୍ ପେଲାପୁଲି କରିଛନ୍ତି।
ତମେ
ଆଉ ସିକ୍ୟୁରିଟି ପେଲାପୁଲି କଲା ପରେ ତାପରେ ସାର୍ ପେଲାପୁଲି କରିଛନ୍ତି। ସେଇ କି ଆମେ ଜୋର ଚାଲେ ଚିଲୋ କରୁଛେ।
ହଁ,
ଆଉ କ'ଣ କରିବା?
ଆଚ୍ଛା, କହିବେ ଆପଣ ଯେଉଁ ମେଡ଼ିକାଲ ଯେଉଁ ସବୁ ଜିନିଷ ହେଲା,
ପେଲିକି ଭାଙ୍ଗି ଦଉଛନ୍ତି।
ହୁଁ।
ମେଡ଼ିକାଲ ସାମାନକୁ ଯେଉଁ ସବୁ ନଷ୍ଟ କଲେ କେଇ ଜଣ ବ୍ୟକ୍ତି,
ସାର୍ ଆମକୁ କହିଲେ ଯେ
ଆଜ୍ଞା।
ଆଉ କ'ଣ ପାଇଁ ସବୁ ଜିନିଷ ହେଲା କହିପାରିବେ କି?
ମେଡିସିନ ଦେଇଦେବ। ତାପରେ କହିଲେ ଯେ ଆଗେ ଇଏ
ସାର୍ ଆସିଲେ, ମେଡ଼ିସିନ ଲେଖୁଛନ୍ତି, ସେମାନେ ମାତିକି ଆସିଛନ୍ତି ଖାଇକି, ମଦ ଖାଇକି ଆସିଥିବା ଦ୍ୱାରା ସାର୍ ଲେଖତେ ଲେଖତେ ଟେବୁଲକୁ ବାଡ଼େଇଛନ୍ତି ଆଗେ।
ତାପରେ କହିଲେ ଏଗୁଡ଼ା ଯେତିକ ଇଏ କଲେ ସେତିକ ଜରିମାନା କରନ୍ତୁ।
ବାଡ଼େଇକି ସବୁ ଭଙ୍ଗା ଭଙ୍ଗି ଆରମ୍ଭ କରିଦେଲେ ଆଉ।